ସୁନାପୁର ବେଳାଭୂମି ମହୋତ୍ସବରେ ସମ୍ବାଦ ସାହିତ୍ୟ ଘରର କବିତା ଆସର। ପାତ୍ରପୁର ଶାଖା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସୁନାପୁର ବେଳାଭୂମି ମହୋତ୍ସବ ମଞ୍ଚରେ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ଘର ସଭାପତି ଶଶାଙ୍କ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭରତପତି ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ଅଶୋକ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ, ଓଡ଼ିଆ ସାମ୍ବାଦିକ ୟୁନିୟନ ଓୟୁଜେ ରାଜ୍ୟ ସମ୍ପାଦକ ରବୀନ୍ଦ୍ର କୁମାର ମିଶ୍ର, ସମ୍ବାଦ ସାମ୍ବାଦିକ ଚିକିଟି ସମ୍ବାଦ ସାହିତ୍ୟ ଘରର ସଂଯୋଜକ ବିଭୁଦେନ୍ଦ୍ର ପାଢ଼ୀ, ସମ୍ବଳ ଶିକ୍ଷକ ତଥା କବି ପ୍ରଶାନ୍ତ କୁମାର ସାହୁ, ଶିକ୍ଷକ ସଂଘ ସଭାପତି ତଥା ସିଆର୍ସିସି ଟୁଟୁ ପ୍ରଧାନ, ଶିକ୍ଷକ ନେତା କବି ନିଶାମଣି ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଓଡ଼ିଆ ଭାଷା ସାହିତ୍ୟର ଅଭିବୃଦ୍ଧି କ୍ଷେତ୍ରରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅତୁଳନୀୟ ଅବଦାନ ରହିଥିବା ବେଳେ ଅଗାଢ଼ ପ୍ରଚେଷ୍ଟା ଦ୍ୱାରା ଯୁବକବି, କବୟିତ୍ରୀ ଓ ଅନେକ ସାହିତ୍ୟିକ ସୃଷ୍ଟି ହୋଇପାରିଛନ୍ତି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପରେ ବିଭୁଦେନ୍ଦ୍ର ପାଢ଼ୀ, ଶିକ୍ଷକ ରଞ୍ଜନ କୁମାର ବ୍ରହ୍ମା, କଳ୍ପଲତା ମହାରଣା ପ୍ରମୁଖଙ୍କୁ ନିର୍ଭୀକ ସାମ୍ବାଦିକ, ଆଦର୍ଶ କବି, କବୟିତ୍ରୀ ଭାବେ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ କ୍ଷୀରସିନ୍ଧୁ ମହାନ୍ତି ଓ ସବ୍ୟସାଚୀ ଉଦଣ୍ଡ ରାୟଙ୍କୁ ଯୁବକବି ଭାବେ ସମ୍ବର୍ଦ୍ଧନା କରାଯାଇଥିଲା। ସେଭଳି ସିଏଚ୍ ଲକ୍ଷ୍ମଣ ରାଓ ଆଚାର୍ଯ୍ୟଙ୍କୁ ସମାଜସେବୀ ଓ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ସଂଯୋଜନା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ପୁଣି କିଛି ଖୋଜିବାର ଖୋରାକ। ଜୀବନର ପ୍ରତିକୂଳ ପରିବେଶ ଓ ପରିସ୍ଥିତିକୁ ଅତିକ୍ରମ କରି ଆପଣ ପାଇଛନ୍ତି ଅନେକ ଯଶ ଓ ସ୍ୱୀକୃତି। ଶିକ୍ଷାଦାନ ପରି ମହତ୍ କାର୍ଯ୍ୟରେ ନିୟୋଜିତ ହୋଇ ଆପଣ ଗଢ଼ିଛନ୍ତି ଅନେକ
ସମାଜରେ ଥିବା କଳଙ୍କକୁ କୌଣସି ଏକ ନିସ୍ତରଙ୍ଗ ଇଲାକାରେ ଫିଙ୍ଗି ଦେଇ ସମାଜ ଏବଂ ଜୀବନକୁ ରୁଦ୍ଧିମନ୍ତ କରିବା ପାଇଁ ଆପଣ ଆପଣେଇଛନ୍ତି ପବିତ୍ର ସାମ୍ବାଦିକତା ବୃତ୍ତିକୁ ଜୀବନର ବ୍ରତ ଭାବେ। ଏଥିପାଇଁ ଆପଣଙ୍କୁ ବହୁବାର ରକ୍ତାକ୍ତ ହେବାକୁ ପଡ଼ିଛି ଓ ନାଲିଆଖି ଠାରୁ ଆରମ୍ଭ କରି ଆକ୍ରୋଶ ଏବଂ ଆକ୍ଷେପର ସାମ୍ନା କରିବାକୁ ପଡ଼ିଛି। ସମାଜର ସ୍ୱାର୍ଥ ପାଇଁ ନିଜକୁ ତଥା ନିଜ ବିବେକକୁ କୌଣସି ଶକ୍ତି ନିକଟରେ ବିକ୍ରି କରିନାହାନ୍ତି ବା କଲମକୁ ନତଜାନୁ କରିନାହାନ୍ତି। ସମାଜର ସଚେତନ ବ୍ୟକ୍ତି ଭାବେ ଆପଣ ଆମ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭର ସୁରକ୍ଷା ଦିଗରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ତାହା ଅନନ୍ୟ ଏବଂ ସେଇଥିପାଇଁ ଆପଣ ଧନ୍ୟବାଦର ପାତ୍ର। ଆପଣଙ୍କ ବ୍ୟକ୍ତିତ୍ୱ ହିଁ ଆପଣଙ୍କ ଲେଖାର ପ୍ରତିଧ୍ୱନିତ। ଆପଣ ହେଉଛନ୍ତି ସମାଜ ସଂସ୍କାରକ, ଦିଗ୍ଦର୍ଶକ ଏବଂ ସମୟୋଚିତ ପଦକ୍ଷେପ ଗ୍ରହଣ କରିବାରେ ଏକ ଉଦାହରଣ ପରି ଉଦାହରଣଟିଏ। ଜୀବନରେ ଆପଣ ଯେଉଁ ଉଦ୍ୟମ ପ୍ରତିପାଦିତ କରିଛନ୍ତି, ତାହା ଏ ଅଞ୍ଚଳ ପାଇଁ ଅତୁଳନୀୟ। ଆପଣଙ୍କ କୃତିତ୍ୱ ଓ ପ୍ରଶଂସାର ଏ ମାଟି ଗର୍ବିତ। ଏ ପ୍ରତିଭାବାନ ସୃଜନଶିଳ୍ପୀ ଗଞ୍ଜାମ ଜିଲ୍ଲା ବୀରସିଂହ ଲକ୍ଷ୍ମୀନାରାୟଣପୁର ଗ୍ରାମରେ ପିତା ସ୍ୱର୍ଗତ ଲକ୍ଷ୍ମୀଧର ପାଢ଼ୀ ଓ ମାତା ସ୍ୱର୍ଗତ ଯଶୋବନ୍ତୀ ପାଢ଼ୀଙ୍କ କୋଳମଣ୍ଡନ କରି ଆପଣଙ୍କ ଜନ୍ମ ହୁଏ 1968 ମସିହା ଅଗଷ୍ଟ ମାସ 5 ତାରିଖରେ। ସମାଜ ଗଠନ ଲାଗି ଆପଣଙ୍କ ଚିନ୍ତା, ଚେତନା ଏବଂ ମହନୀୟ ତ୍ୟାଗପୂତ ଜୀବନର କାର୍ଯ୍ୟଧାରାକୁ ସମ୍ମାନ ଜଣାଇ ସମ୍ବାଦ ସାହିତ୍ୟ ଘର ପାତ୍ରପୁର ଶାଖା ଓ ପ୍ରଥମ ସୋନାପୁର ବେଳାଭୂମି ମହୋତ୍ସବ ଅବସରରେ ଆପଣଙ୍କୁ ସମ୍ମାନିତ କରୁଛୁ। ଧନ୍ୟବାଦ। ସତ୍ତାର ଅସ୍ତିତ୍ୱକୁ ଜୀବନ୍ତ ରୂପ ପ୍ରଦାନ କରେ କବିଟିଏ। ମନ, ଆତ୍ମା ଓ ପ୍ରାଣକୁ ସ୍ପନ୍ଦିତ କରିଦିଏ କବିଟିର ଶାଣିତ ପଦଚାତୁରୀ। ଏଣୁ କବିତାରେ କବୟିତ୍ରୀଟିଏ ହିଁ ନୂତନ ଧାରା କଥା କହେ, ସୃଷ୍ଟି ସମ୍ଭାବର କଥା କହେ, ପରିବର୍ତ୍ତନର ଗାଥା କହେ। ଯେମିତି ଆପଣ କରିପାରିଛନ୍ତି ନିଜ କବିତାକୁ ନୂତନ ଛନ୍ଦ, ରସ ଓ ଭାବଭଙ୍ଗୀରେ। କବିତାର ମହମହ ବାସ୍ନାରେ ଆପଣ ବାସ୍ନାହିତ। ନାରୀଟିଏ ହୋଇ ଆପଣ ବିପ୍ଳବାତ୍ମକ କବିତା ରଚନା କରି ସମାଜର ସଂସ୍କାର ଦିଗରେ ଆପଣଙ୍କ ଅବଦାନ ଅତୁଳନୀୟ। ସେଇଥିପାଇଁ ଗଞ୍ଜାମ ଜିଲ୍ଲା ସମ୍ମାନ ଜଣାଇ ସମ୍ବାଦ ସାହିତ୍ୟ ଘର ପାତ୍ରପୁର ଶାଖା ଓ ପ୍ରଥମ ସୁନାପୁର ବେଳାଭୂମି ମହୋତ୍ସବ ଅବସରରେ ଆପଣଙ୍କୁ ସମ୍ମାନିତ କରୁଛୁ। ଗଞ୍ଜାମ ଜିଲ୍ଲା ପିତାତଳି ଗ୍ରାମରେ ପିତା ପ୍ରଫୁଲ୍ଲ ମହାରଣା ଓ ସ୍ୱର୍ଗତ ବୃନ୍ଦାବତୀ ମହାରଣାଙ୍କ କୋଳମଣ୍ଡନ କରି ଆପଣଙ୍କ ଜନ୍ମ ହୁଏ ଜୁଲାଇ 19, 1975 ମସିହାରେ। ବାପାଙ୍କ ପ୍ରେରଣାରେ ପିଲାଟି ଦିନୁ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇଥିଲେ। ପ୍ରାଥମିକ ଶିକ୍ଷା ସମାପ୍ତ ପରେ ଆପଣ ଶିକ୍ଷାରେ ସ୍ନାତକୋତ୍ତର ଓ ପରେ କର୍ମଜୀବୀ ମହିଳା ଭାବେ ନିଜର ପେସା ଗ୍ରହଣ କରିଥିଲେ ମଧ୍ୟ ସାହିତ୍ୟର ମାୟାଜାଲରେ ଆପଣ ବନ୍ଧା ହୋଇଛନ୍ତି। ବିଦ୍ୟାଳୟ ସ୍ତରରୁ ମହାବିଦ୍ୟାଳୟ ଯାଏଁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ଆପଣ ସକ୍ରିୟ ସଦସ୍ୟ ଭାବେ ଜଡ଼ିତ। ଏଣୁ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ। ଧନ୍ୟବାଦ।
ସୁନାପୁର ବେଳାଭୂମି ମହୋତ୍ସବ ଚିକିଟି ନିର୍ବାଚନ ମଣ୍ଡଳୀ, ଗଞ୍ଜାମ, 2020 ମାନପତ୍ର। ଯୁବକବି ତଥା ସାମ୍ବାଦିକ ଶ୍ରୀ କ୍ଷୀରସିନ୍ଧୁ ମହାନ୍ତି। ମହାନୁଭବ, ପଙ୍କରୁ ପଦ୍ମ ଭଳି ପୁରପଲ୍ଲୀରୁ ନିଜର ଜୀବନ ଯୁଦ୍ଧ ଆରମ୍ଭ କରି ଆଜି ଆପଣ ଜଣେ ଦକ୍ଷ ସାହିତ୍ୟିକ, ସାମ୍ବାଦିକ ଓ ମଞ୍ଚ କଳାକାର ଭାବେ ବେଶ ପ୍ରତିଷ୍ଠିତ ହୋଇପାରିଛନ୍ତି। ଉପାନ୍ତ ଅଞ୍ଚଳରୁ ସାହିତ୍ୟକୁ ବଞ୍ଚାଇବା ପାଇଁ ଆପଣଙ୍କ ପ୍ରଚେଷ୍ଟା ଆଗାମୀ ଯୁବପିଢ଼ି ପାଇଁ ଉଦାହରଣ ହୋଇପାରିଛି। ନିର୍ଭୀକ ସାମ୍ବାଦିକ ହୋଇ ଲୁକ୍କାୟିତ ତଥ୍ୟକୁ ଲୋକଲୋଚନକୁ ଆଣିବାରେ ଆପଣଙ୍କର ଉଦ୍ୟମ ଅତୁଳନୀୟ। ମଞ୍ଚ କଳାକାର ଭାବେ ଅଭିନୟ କରି ନିଜର ପରାକାଷ୍ଠା ପ୍ରତିପାଦିତ କରି ବେଶ ପ୍ରଶଂସିତ ହୋଇଛନ୍ତି। ଆପଣ ନିର୍ଭୀକ, ନିଷ୍କପଟ, ମିଷ୍ଟଭାଷୀ ଓ ସମାଜସେବାକୁ ନିଜ ବ୍ରତ ବୋଲି ଭାବି ନେଇଥିବାରୁ ଏ ଅନୁଷ୍ଠାନ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ସୁନାପୁର ବେଳାଭୂମି ମହୋତ୍ସବ ଅବସରରେ ସମ୍ମାନିତ କରୁଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବରଙ୍ଗ ଗ୍ରାମର ନୈଷ୍ଠିକ ବ୍ରାହ୍ମଣ ପରିବାରର ବରିଷ୍ଠ ସମାଜସେବୀ ଚୈତନ୍ୟ ମହାନ୍ତିଙ୍କ ନାତି ତଥା ପିତା କୃଷ୍ଣଚନ୍ଦ୍ର ମହାନ୍ତି ଓ ମାତା ରୁକ୍ମିଣୀ ମହାନ୍ତିଙ୍କ କୋଳମଣ୍ଡନ କରି ଆପଣଙ୍କର ଜନ୍ମ ହୁଏ 1986 ମସିହା ଏପ୍ରିଲ ମାସ 10 ତାରିଖ। ଆପଣଙ୍କର ସାମ୍ବାଦିକତା ଅଞ୍ଚଳ ପାଇଁ ଓ ନିଜ ପାଇଁ ସୁନାମ ଆଣିବା ସହିତ ମେଧାବୀ ଛାତ୍ର ଭାବେ କୃତିତ୍ୱ ଅର୍ଜନ କରି ବିଶ୍ୱବିଦ୍ୟାଳୟ ସ୍ତରରେ ବେଶ ପ୍ରଶଂସିତ ହୋଇଛନ୍ତି। ଆପଣଙ୍କ ଗୁଣମୁଗ୍ଧ ସମ୍ବାଦ ସାହିତ୍ୟ ଘର ପାତ୍ର।
ଆମର ମଣ୍ଡଳ ଭାଇନା ସେ ଉପରକୁ ଆସିବେ।
ଯାହାହେଲେ ବି ଟିକେ ମଞ୍ଚ ଉପରକୁ ଆସନ୍ତୁ।
ମାନଙ୍କର ଅନୁରୋଧ ରକ୍ଷା କରନ୍ତୁ।
ଅନୁରୋଧ ରକ୍ଷା କରି ଟିକେ।
ସମସ୍ତ ଆୟୋଜକ ମାନଙ୍କୁ ଅନୁରୋଧ କରୁଛୁ,
ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ।
ନିର୍ବାଚନ ମଣ୍ଡଳୀର ସମ୍ମାନ ଜଣାଉଛି। ଗଞ୍ଜାମ ଜିଲ୍ଲା ସୁରଙ୍ଗୀ ଗ୍ରାମରେ ପିତା ଉମାକାନ୍ତ ଉଦନରାୟ ଓ ମାତା ଗୀତାଞ୍ଜଳି ଦେବୀଙ୍କ କୋଳମଣ୍ଡନ କରି ଆପଣଙ୍କର ଜନ୍ମ ହୁଏ 1999 ମସିହା ଏପ୍ରିଲ ମାସ 26 ତାରିଖ। ପଢ଼ା ବୟସରେ ମଧ୍ୟ ଆପଣ ଯେତେବେଳେ ସମୟ ପାଉଛନ୍ତି, ସମୟ ନଷ୍ଟ ନ କରି ସମାଜ ଭିତରେ ନିରୋଳାରେ ବସି ଆପଣ ସୃଷ୍ଟି କରିଚାଲିଛନ୍ତି ଅନେକ କବିତା, ଯାହାର ପଟାନ୍ତର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶରେ ଆପଣଙ୍କର ସକ୍ରିୟ ଯୋଗଦାନ ଅତୁଳନୀୟ।
ସମସ୍ତେ
ଏଣୁ ଆପଣଙ୍କ ସାହିତ୍ୟ ପ୍ରତିଭାକୁ ଆମ ଅନୁଷ୍ଠାନ ସମ୍ମାନ ଜଣାଉଛି। ଗୁଣମୁଗ୍ଧ ଆପଣଙ୍କ ଗୁଣମୁଗ୍ଧ ସମ୍ବାଦ ସାହିତ୍ୟ ଘର।
ଟିକେ ସାର୍, ସମସ୍ତେ ଟିକେ। One more, sir.
ଜନତାଙ୍କୁ ଏକ ନିଆରା ପୃଥିବୀକୁ ଟାଣି ନେବା ହିଁ ସଂଯୋଜନାର ସର୍ବଶ୍ରେଷ୍ଠ ପରିଚୟ। ଏହି କ୍ଷେତ୍ରରେ ଆପଣ ବହୁ ପାରଦର୍ଶିତା ପ୍ରଦର୍ଶନ କରି ପାଇଛନ୍ତି ଆନନ୍ଦ, ଦେଇଛନ୍ତି ସ୍ମୃତି ଅନେକ ଖୋରାକ। ଏଇଥିପାଇଁ ଆପଣଙ୍କ ସାଧନା ଓ ସେଥିଲାଗି ଉଦ୍ଦିଷ୍ଟ କଳାତ୍ମକ ଦିଗ ଏବଂ ସଫଳ ପ୍ରୟୋଗ ଲାଗି ଆଜିର ଏହି ପବିତ୍ର ତଥା ସ୍ମରଣୀୟ ପ୍ରଥମ ସୁନାପୁର ବେଳାଭୂମି ମହୋତ୍ସବ ଅବସରରେ ସୁସଂଯୋଜକ ଭାବେ ସମ୍ମାନ ଜଣାଇ ମାନପତ୍ର ସହ ଉପଢୌକନ ଦେଇ ସମ୍ବାଦ ସାହିତ୍ୟ ଘର ପାତ୍ରପୁର ଶାଖା ନିଜକୁ ଗୌରବାନ୍ୱିତ ମନେ କରୁଛି। ଗଞ୍ଜାମ ଜିଲ୍ଲା ସୁରଙ୍ଗୀ ଗ୍ରାମରେ ପିତା ସ୍ୱର୍ଗତ ଦିବାକର ପଟ୍ଟନାୟକ ଓ ମାତା ସ୍ୱର୍ଗତା ପ୍ରମିଳା ପଟ୍ଟନାୟକଙ୍କ କୋଳମଣ୍ଡନ କରି ଆପଣଙ୍କ ଜନ୍ମ ହୁଏ 1981 ମସିହା ଜୁଲାଇ ମାସ 22 12 ତାରିଖରେ। ଜୀବନର ଜଞ୍ଜାଳର ଭାନୁମତୀ ପେଢ଼ୀରୁ ସଂଘର୍ଷ କରି ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ଆପଣ ବିଜ୍ଞାନରେ ସ୍ନାତକୋତ୍ତର ଓ ପରେ ବିଏଡ୍ ଉପାଧି ପ୍ରାପ୍ତ କରି ଶିକ୍ଷକତା ବୃତ୍ତିକୁ ନିଜର ପେସା ଭାବରେ ଗ୍ରହଣ କରିଥିଲେ ମଧ୍ୟ ସାହିତ୍ୟର ନିଶା ଆପଣଙ୍କୁ କେବେ ବି ଥୟ କରି ରଖିପାରି ନାହିଁ। ତେଲ ଲୁଣର ସଂସାର ଭିତରୁ ଆପଣ ଯେତେବେଳେ ସମୟ ପାଇଲେ, ସେତେବେଳେ ନିରୋଳାରେ ବସି ଆପଣ ସୃଷ୍ଟି କରିଚାଲିଲେ କେତେ ଯେ କାବ୍ୟ କବିତା ଓ ତାହାର ପଟାନ୍ତର ନାହିଁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶରେ ଆପଣଙ୍କ ସକ୍ରିୟ ଯୋଗଦାନ ଅତୁଳନୀୟ। ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆପଣଙ୍କ ଗୁଣମୁଗ୍ଧ ସମ୍ବାଦ ସାହିତ୍ୟ ଘର ପାତ୍ରପୁର।
ସାର୍, ଦେଖନ୍ତୁ।
ଭାଇନା ପଳେଇ।
କବିତା ପାଠ ଉତ୍ସବରେ ନିହାର ରଞ୍ଜନ ପାଢ଼ୀ, ମଞ୍ଜୁଶ୍ରୀ ମହାରଣା, ସସ୍ମିତା ପାଣିଗ୍ରାହୀ, ନିଗମାନନ୍ଦ ପଣ୍ଡା, ପ୍ରକାଶ ବେହେରା, ସୁଶ୍ରୀ ଜି ଲକ୍ଷ୍ମୀ, ନିଶାମଣି ପ୍ରଧାନ, ରଞ୍ଜନ କୁମାର ବ୍ରହ୍ମା, ଦୀପ୍ତିରଞ୍ଜନ ପାଢ଼ୀ, ଶିଶୁକବି ପ୍ରଜ୍ଞାଂଶୁ ମହାରଣା, ଗାୟତ୍ରୀ ପାଢ଼ୀ, ସବ୍ୟସାଚୀ ଉଦଣ୍ଡରାୟ, ହୀନମଣି ବେହେରା, ଅଧ୍ୟାପକ ସୁଭାଷ ଚନ୍ଦ୍ର ସାହୁ, ପ୍ରତିଜ୍ଞା ମହାରଣା, ଲାବଣ୍ୟନିଧି ନାୟକ ପ୍ରମୁଖ କବିତା ପାଠ କରିଥିଲେ। ବରିଷ୍ଠ କବି ତଥା ବିଜ୍ଞାନ ଶିକ୍ଷକ ସୁଶାନ୍ତ କୁମାର ପଟ୍ଟନାୟକ ଓ କବୟିତ୍ରୀ କଳ୍ପଲତା ମହାରଣା କବିତା ପାଠ ସହ କବିତା ସଂଯୋଜନା କରିଥିଲେ।
ତାର ଶୁଭେ ଚଷା ଭାଇସ୍ୱର, ଧାରେ ତାର ଶୁଭେ ଚଷା ଭାଇସ୍ୱର, ଇତିହାସ ମଣ୍ଡେ କବି ରାଜା ପ୍ରବୀର, କଳା ସଂସ୍କୃତିର ସେବା ମମତାର ଉତ୍ସ, ସେ ଆମ ପ୍ରିୟ ବାହୁଦା ସ୍ରୋତ, ଆମ ପରିଚୟ ଜଗତେ ଖ୍ୟାତ। କିମ୍ବଦନ୍ତୀ ଗାଏ ଗାଥା ଗୌରବ, ତପସ୍ୱୀ ବାହୁରୁ ତାହାର ଜନ୍ମ। କିମ୍ବଦନ୍ତୀ ଗାଏ ଗାଥା ଗୌରବ, ତପସ୍ୱୀ ବାହୁରୁ ତାହାର ଜନ୍ମ। ବେଙ୍ଗେଇ ପାହାଡ଼ ଛାତି ଫୁଲାଉଛି, ଦେଖି ଯାତ୍ରୀ ଭିଡ଼ ସୁନପୁର ମୁହାଣ। କିମ୍ବଦନ୍ତୀ ଗାଏ ଗାଥା ଗୌରବ, ତପସ୍ୱୀ ବାହୁରୁ ତାହାର ଜନ୍ମ। ବେଙ୍ଗେଇ ପାହାଡ଼ ଛାତି ଫୁଲାଉଛି, ଦେଖି ଯାତ୍ରୀ ଭିଡ଼ ସୁନପୁର ମୁହାଣ। ଉତ୍ତର ବାଙ୍କରେ ବାରୁଣୀ ସ୍ନାନ, ପ୍ରକୃତି କୋଳରେ ବନଭୋଜନ ଆଉ ବନ୍ଧୁ ମିଳନ। ସୁନାପୁର ଘାଟ ବେଳାଭୂମି ଉତ୍ସବ ଗାଏ ତା ଗୌରବ, ସେ ଆମ ପ୍ରିୟ ବାହୁଦା ସ୍ରୋତ, ଆମ ପରିଚୟ ଜଗତେ ଖ୍ୟାତ। ଧନ୍ୟବାଦ ସମସ୍ତଙ୍କୁ।
ଭିନ୍ନ ରୂପେ ଜାୟା ଭଗ୍ନୀ ତୁମେ ମା, ସମୃଦ୍ଧ ଦାୟିନୀ କଳସଧାରିଣୀ, ଶୂନ୍ୟ ଆକାଶର ତୁମେ ପରି, ତୁମ ତୁଳନାର ବକ୍ତତା କରିବି ନିଆଁ। ଆଦିଶକ୍ତି ଗୃହଲକ୍ଷ୍ମୀ ସଦା ତୁମ ପାଦ ତଳେ ଭକ୍ତି, ବାଦଲ ତୁମର ବିଜାର ଶକ୍ତି, ସୂର୍ଯ୍ୟ ତୁମ ଜ୍ୟୋତି। ତୁମେ ଆଜି ବାତା ସୌଭାଗ୍ୟ ପ୍ରଦାୟିନୀ, ସମୟ ଆଗରେ ତୁଚ୍ଛ ହେଉଛି ତୁମ ଶକ୍ତି। ହଜିଛି ସଦ୍ବିଚାର, ପଶିଛି କୁସଂସ୍କାର, କଳିରେ ମାନବ ଉପଭୋଗ୍ୟ ସାଜିଛି। ଆମ ଗାଁ ଝିଅ ସୁରକ୍ଷିତ ନୁହଁ, ଆମ ବାହାଦୁରୀ ବଢ଼ିଛି। ଆଇନର ଗଳାବାଟ, କ୍ଷମତାର ଫାଶ ନାରୀ ଆତ୍ମାକୁ କଲବଲ କରୁଛି। ବେଳେ ବେଳେ ସୀମା ସରହଦ ପାର କରି ତୁମେ ବି ମର୍ଯ୍ୟାଦା ଲଘୁଛ, ତଥାପି ତୁମେ ଆମ ମା, ତୁମ ଦୁଃଖେ ସମ ଦୁଃଖୀ ଆମେ ସର୍ବଦା। ପ୍ରଗତି ଆଳରେ ପରିସୀମା ଡେଇଁବା ସଂକେତ ବିପଦର, ବେଳ ଥାଉ ଥାଉ ଗତି ବଦଳିଲେ ସବୁ ସୁଖ ଆମର। ନାରୀ ସର୍ବସମା ଧରିତ୍ରୀ ଆଦି।
କେବେ ରକ୍ତର ସମ୍ପର୍କ ଝଡ଼େ ଫୁଟିବା ଆଗରୁ ହୋଇ ପରିତ୍ୟକ୍ତ। କାହାର ଜନନୀ ଜାୟା, କାହାର ଜନନୀ ଜାୟା, କାହାର ସେ ଭଗ୍ନୀ। କେବେ ବେଇମାନ ଭାଇ, କେବେ କୃତଘ୍ନ ବାଟୋଇ, କେବେ ବେଇମାନ ଭାଇ, କେବେ କୃତଘ୍ନ ବାଟୋଇ ଆସି ହିତାକାଂକ୍ଷୀ ହୋଇ ଛଳନାର ହାତ ବଢ଼ାଇ କରିବାକୁ ନିର୍ବାପିତ କାମନାର ଅଗ୍ନି। ଛଳନାର ହାତ ବଢ଼ାଇ କରିବାକୁ ନିର୍ବାପିତ କାମନାର ଅଗ୍ନି। ଅବତରେ ପରା ସ୍ରଷ୍ଟା ଧର୍ମ ହେଲେ ହତ, ଅବତରେ ପରା ସ୍ରଷ୍ଟା ଧର୍ମ ହେଲେ ହତ, ଧର୍ମ ସଂସ୍ଥାପନାର୍ଥାୟ କେବେ ହାତେ ଦେଇ ଅସ୍ତ୍ର, ଧର୍ମ ସଂସ୍ଥାପନାର୍ଥାୟ କେବେ ହାତେ ଦେଇ ଅସ୍ତ୍ର, ବିବସ୍ତ୍ରରେ କରିବାକୁ ପ୍ରବଳ ପ୍ରତାପୀ କ୍ରୂର ଦାନବ ନିହତ, ବିବସ୍ତ୍ରରେ କରିବାକୁ ପ୍ରବଳ ପ୍ରତାପୀ କ୍ରୂର ଦାନବ ନିହତ।
ନିଷ୍କପଟ ଚରିତ୍ରଟିଏ ରଙ୍ଗ ତୋଳି ଧରି ଆଙ୍କି ଚାଲିଛି ମୁଁ ମୋ ମନର କାନଭାସରେ ତୁମ ଛବି। ଯୋଜନାର କିରଣ ପିଞ୍ଚି ହୋଇଯାଉଛି ଅବୟବ ସାରା। ତାରା ଫୁଲମାନଙ୍କର ନୀରବ ଇଙ୍ଗିତ, ତାରା ଫୁଲମାନଙ୍କର ନୀରବ ଇଙ୍ଗିତ, ସତେ କାଳ୍ପନିକ ସ୍ୱପ୍ନଟା ବାସ୍ତବିକ ହୋଇଯାଆନ୍ତା କି? ମେଘର ଆଲିଙ୍ଗନରେ ତାରାମାନେ ଘୁମେଇ ଗଲେଣି, ମେଘର ଆଲିଙ୍ଗନରେ ତାରାମାନେ ଘୁମେଇ ଗଲେଣି। ଅଳସୀ ଜହ୍ନଟା କେଉଁଆଡ଼େ ଲୁଚି ଗଲାଣି। ନିଧୁଆ ଆଖିଟା କରେ ଆନମନା। ସ୍ୱପ୍ନ ସରେନି କିନ୍ତୁ ପାହିଯାଏ ରାତି, ସ୍ୱପ୍ନ ସରେନି କିନ୍ତୁ ପାହିଯାଏ ରାତି। ସତେ କାଳ୍ପନିକ ସ୍ୱପ୍ନଟା ବାସ୍ତବିକ ହେଇଯାଆନ୍ତା କି? ସତେ କାଳ୍ପନିକ ସ୍ୱପ୍ନଟା ବାସ୍ତବିକ ହେଇଯାଆନ୍ତା କି? ଧନ୍ୟବାଦ।
ପ୍ରିୟ ଯଦି ଫଳ ନ ଦିଏ, ଛାୟା ତ ଦିଏ ସର୍ବଦା। ବୃକ୍ଷର ଛାଇଟି ଏତେ ଶୀତଳ ଯେ ମନେ ପଡ଼େ ମା କଥା। ରାତି ପାଇଗଲେ ପୂର୍ବାକାଶରେ ସୂରୁଜ ଢାଳେ କିରଣ, ଆନନ୍ଦ ମନରେ କୋଳାହଳ କରି ଆକାଶେ ଉଡ଼ନ୍ତି ପକ୍ଷୀଗଣ। ବିଭିନ୍ନ ଋତୁରେ ଫୁଲ ଫୁଟାଉଛି ନାନା ରଙ୍ଗ ବେରଙ୍ଗର, ସୌନ୍ଦର୍ଯ୍ୟର ଗନ୍ତାଘର ସାଜିଅଛି ଆଉ ଆଉ କେ ଏତେ ସୁନ୍ଦର।
ମୋର କେଡ଼େ ସୁନ୍ଦର, ତାପରି କେହି ନାହିଁ। ସବୁ ଏଠାରେ ଏକ ପରିବାର, ଆପଣା ପର ନାହିଁ। ଗାଁଟି ମୋର କେଡ଼େ ସୁନ୍ଦର, ତାପରି କେହି ନାହିଁ। ସବୁ ଏଠାରେ ଏକ ପରିବାର, ଆପଣା ପର ନାହିଁ। କା ଡାକରେ ସକାଳ ହୁଏ।
ଗୋଧୂଳିରେ ହୁଏ ରାତି, ସମସ୍ତଙ୍କର ଗୋଟିଏ ମନ, ହେଲେ ବି ନାନା ଜାତି। ଖରା ବରଷା ଶୀତ କାକର ନ ମାନେ ଏଠି ଚାଷୀ, ମନ୍ଦିର ଘାଟ ପୋଖରୀ ତୁଟ ସବୁଠି ହସ ଖୁସି। ଏ ଗାଁର ନଦୀ ପାହାଡ଼ ଖେଳ ପଡ଼ିଆ ତୋଟା, ଯୁଆଡ଼େ ଗଲେ ଆଖିରେ ନାଚେ ସୁନ୍ଦର ପଣିଆ ଗୋଟା। ମାଟିର ସିଏ ସରଗ ଭୂଇଁ, ତାପରି କେହି ନାହିଁ। ରଖିବି ମୁହିଁ ତାହାରି ଟେକ ନିଜ ଜୀବନ ଦେହି। ରଖିବି ମୁହିଁ ତାହାରି ଟେକ ନିଜ ଜୀବନ ଦେହି। ରଖିବି ମୁହିଁ ତାହାରି ଟେକ ନିଜ ଜୀବନ ଦେହି। ଧନ୍ୟବାଦ।
ପାତ୍ରପୁର ସମ୍ବାଦ ପ୍ରତିନିଧି ତଥା ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ନୀଳାଞ୍ଚଳ ପଟ୍ଟନାୟକ କବିତା ପାଠ ସହ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସନ୍ତୋଷ ମହାପାତ୍ର, ରାଜେଶ ରଣା, ରବୀନ୍ଦ୍ର ସାହୁ, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଅର୍ଚ୍ଚନା ମହାନ୍ତି, ସରୋଜ ପଣ୍ଡା, ରିଙ୍କୁ ନାୟକ ପ୍ରମୁଖ ସହଯୋଗ କରିଥିଲେ।